ତ ଯେତେବେଳେ ଆମ ମନ ଦୁଃଖ ଥିଲେ ଆମେ ଅନ୍ଧାରୁଆ ସ୍ଥାନକୁ ଯାଇ ବସିଥାଉ। ଅନ୍ଧାରରେ କିଛି ସମୟ ନୀରବରେ ବସିବା ପରେ ମନ ହାଲକା ଲାଗେ। କିନ୍ତୁ ଶାସ୍ତ୍ରବିତ୍ଙ୍କ କହିବା ଅନୁଯାୟୀ ଅନ୍ଧାର ସ୍ଥାନରୁ ସବୁବେଳେ ଦୂରେଇ ରହିବା ଉଚିତ। ଯେତେ ସମ୍ଭବ ଅନ୍ଧାରରେ କମ୍ ସମୟ ବିତାନ୍ତୁ, କାରଣ ଅନ୍ଧାରରେ ଅଲକ୍ଷ୍ମୀ ବାସ କରନ୍ତି। ତ କେଉଁ ଦୁଇଟି କାମ ଅନ୍ଧାରରେ କରିବା କଥା ନୁହେଁ, ଏଇ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ଏକୁଟିଆ ଅନ୍ଧାର ଘରେ ବସିଲେ ମନକୁ ନାନା ପ୍ରକାରର କୁଚିନ୍ତା ଆସିଥାଏ। ତ କେବେ ହେଲେ ବି ଭୁଲରେ ବି ଅନ୍ଧାର ଘରେ ବସନ୍ତୁ ନାହିଁ। ଏଥିସହ କେବେ ହେଲେ ବି ଅନ୍ଧାର ଘରେ କିମ୍ବା ଅନ୍ଧାରୁଆ ସ୍ଥାନରେ ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଘରୁ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ତେଣୁ ଅନ୍ଧାରୁଆ ସ୍ଥାନରୁ ଏହି ଦୁଇଟି କାମ ନ କରିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଏବଂ ଜ୍ୟୋତିର୍ବିଦଙ୍କ କହିବା ଅନୁଯାୟୀ ଭୁଲରେ ବି ଅନ୍ଧାର ଘରେ ଏହି ଦୁଇଟି କାମ କରିବା ଉଚିତ ନୁହେଁ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇପାରିଥିବେ ଏବଂ ଏହି ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care.